ଟେଷ୍ଟି ଥିଲା ଖାଇବା, ନଡ଼ିଆ ତେଲରେ ତିଆରି ହେଇଥିଲା। ଆମ ପାଇଁ ତ ଟିକେ ଅଡ୍, କିନ୍ତୁ କେରଲା ହେରିକା ସେପଟ ସାଇଡ଼୍ରେ ଟୋଟାଲ୍ ନଡ଼ିଆ ତେଲରେ ସବୁ ତିଆରି ହୁଏ, ଆନ୍ଧ୍ରାରେ ବି। ତ ଖାଇବା ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ଯିବା ପାରା ରୋଡ଼।
ପାରା ମାନେ ଆସ।
ଫାଇନାଲି ଆମେ ପାରା ରୋଡ଼ରେ ଯାଉଛୁ ଆଣ୍ଡ ସୋ କଲ୍ଡ କ'ଣ ତ ଡିଅର ଜିନ୍ଦଗି ରୋଡ଼ ଏପଟେ କି ନାଇଁ? ଚାଲନ୍ତୁ ଦେଖିବା କେମିତି ଲାଗୁଛି ସେଇଟା। ଆଣ୍ଡ ଆକ୍ଚୁଆଲି ଯେଉଁ ଡିଅର ଜିନ୍ଦଗି ମୁଭି ବି ସୁଟ୍ ହେଇଥିଲା ଏଇଠି, ତ ସେଇଟା ଡିଅର ଜିନ୍ଦଗି ରୋଡ଼ ବି କହୁଛନ୍ତି। ଆଉ ଫାଇନାଲି ଏଠି ଏଇ ଜାଗାରେ ବର୍ଷା ବି ହେଲେ ବହୁତ ଭଲ ଲାଗେ, ବଟ୍ ଆମେ ଆସିଛୁ ଟାଇମ୍ରେ ଟିକେ ହାଲକା ଖରା ପଡ଼ୁଛି। ଫିର୍ ବି ଦେଖିବା କେମିତି ଲାଗୁଛି, ଚାଲ। ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁ ବର୍ତ୍ତମାନ ପାରା ରୋଡରେ and Para Road, so called Dear Zindagi Road. And finally ଆମେ ପାରା ରୋଡରେ ପହଞ୍ଚି ଗଲୁ ଆଣ୍ଡ ଏଠି ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ପାରା ରୋଡରେ ଓହ୍ଲେଇ ଗାଡ଼ି ପାର୍କ କରିକି ଫଟୋ। ଏଠି ଆକ୍ଚୁଆଲି ଗାଡ଼ି ପାର୍କ କରିବା ପାଇଁ ରୁଲ୍ ନାହିଁ, ବଟ୍ ଆମେ ପାର୍କ କରି ଫଟୋ ଉଠଉଛୁ। ସମସ୍ତେ ଉଠଉଛନ୍ତି, ସମସ୍ତେ ରୋଡ କବ୍ଜା କରିଦେଇଛନ୍ତି, ନିଜ ନିଜର ପାର୍କିଂ ପ୍ଲେସ୍ ନେଇ କବ୍ଜା କରିକି ଫଟୋ ସୁଟ୍ ଚାଲିଛି। ତ ଚାଲ, ଆମେ ବି ଫଟୋ ସୁଟ୍ କରିଦେବା। ବର୍ତ୍ତମାନ ଏଠି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁ ସରିଯାଇଛି ଆଣ୍ଡ ଯିଏ ଯାର ଏଠି ନର୍ମାଲ ସିଙ୍ଗଲ ୱାକ୍ ଭିଡ଼ିଓ କରିଛନ୍ତି, ଫଟୋ ବି ଉଠେଇଛନ୍ତି ଶାହରୁଖ ଖାନ ପୋଜ୍ରେ। ଅବଭିୟସଲି ଶାହରୁଖ ଖାନର ଫିଲ୍ମ ଥିଲା, ତ ଶାହରୁଖ ଖାନ ପୋଜ୍ରେ ସବୁ ଏଠି ଫଟୋ ଉଠେଇଦେଲେ ହିରୋଇକ୍ରେ। ଆଣ୍ଡ ଏବେ ସରିଗଲା ଏଠୁ ଆମେ ବାହାରି ଯିବୁ। ପାରା ରୋଡ଼ ତ ଏତିକି 800 ମିଟର ଡିଷ୍ଟାନ୍ସ ଏତିକ, ମାନେ ପୁରା ପତଲା ରୋଡ଼ରେ ନଡ଼ିଆ ଗଛ ଗୁଡ଼ା ଅଛି ଦୁଇ ସାଇଡ଼୍ରେ। ତ ଏହାର ଗୋଟେ ସିନ୍ ଅଲଗା। ପୁରୀରେ ବି ଏମିତି ଆମକୁ ମିଳିଯାଇପାରେ, ବଟ୍ ଗୋଆର ଏଇଟା ଅଲରେଡ଼ି ଫେମସ୍ ହେଇଯାଇଛି, ତ ତା ନାଁ ହେଲା ପାରା ରୋଡ଼। ତ ଏବେ ଆମେ ନେକ୍ସଟ ଚାଲିଲୁ, ଆମ ରୁମ୍କୁ ଯିବା, ଯୋଉଟାକି ନିଆ ହେଇଛି ଆରାମବୋଲରେ। ଆଣ୍ଡ ଏଇଟା ହେଲା ନର୍ଥ ଗୋଆରେ ଲାଷ୍ଟ ଡେ ଆମର ରୁମ୍ର ଏଇଟା। କାଲି ଦିନଟା ବି ବୁଲିବୁ, ସନ୍ଧ୍ୟାବେଳକୁ ଆମର ଫ୍ଲାଇଟ୍ ଅଛି। ତ ଏବେ ଚାଲ ଯିବା ଆରାମବୋଲ। ସେଠି ବି ଗୋଟେ ଲକ୍ଜରୀ ଭିଲା ହେଇଛି କ'ଣ ଜିତ୍ କହିବା ଅନୁସାରେ। ମୁଁ ତ ଜାଣିନି କେଉଁ ରୁମ୍ ସେ ବୁକ୍ କରିଛି, ବଟ୍ ଭଲ ହିଁ ବୁକ୍ କରିଥିବ ଯାହା ବି। ଚାଲ ଯିବା ରୁମ୍କୁ ଏବେ ଆମର। ଫାଇନାଲି ଯେ ଆମର ଆଉ ଥରେ ସେକେଣ୍ଡ ଟାଇମ୍ ପାଇକା ରୁଟ୍ ଚେଞ୍ଜ ହେଲା। ପୁଣି ଥରେ ଆମେ ପ୍ଲାନ୍ ଚେଞ୍ଜ ହେଲା ପ୍ଲାନ୍ ଟିକେ। ତ ଆମେ ଯିବାର ଥିଲା ରୁମ୍, ବଟ୍ ଅଗଡ଼ା ଫୋର୍ଟ ଆଉ ଥିଲା 15 କିଲୋମିଟର, ତ ଆମେ ଚେଞ୍ଜ କରିକି ଅଗଡ଼ା ପ୍ଲାନ୍ କଲୁ। ଅଗଡ଼ା ସାରିକି ଆମେ ଯିବୁ ରୁମ୍କୁ। ତ ଚାଲନ୍ତୁ ଏବେ ଯିବା ଅଗଡ଼ା ଫୋର୍ଟ ବୁଲିକି ଆସିବା, ତାପରେ ଆମେ ଆମ ରୁମ୍କୁ ଯିବା। ଚାଲନ୍ତୁ ଯିବା। ଫାଇନାଲି ଆମେ ଆଗୋଡ଼ା ଫୋର୍ଟରେ ପହଞ୍ଚି ଗଲୁ ଆଣ୍ଡ ଚାଲନ୍ତୁ ଦେଖିବା ଆଗୋଡ଼ା ଫୋର୍ଟଟା କେମିତି ଲାଗୁଛି। ମୁଁ ତ ଆରଥରକ ଆସିଥିଲି, ବଟ୍ ଏମାନେ ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଏମାନଙ୍କୁ ଆଗୋଡ଼ା ଫୋର୍ଟ। ଆଣ୍ଡ ଆଗୋଡ଼ା ଫୋର୍ଟରେ ବହୁତ ସାରା ମୁଭି ସୁଟ୍ ହେଇଛି ଆଣ୍ଡ ତଳେ ବିଚ୍, ଉପରେ ଫୋର୍ଟ, ମଜା ଆସିଯିବ। ଚାଲନ୍ତୁ ଯିବା। ଫାଇନାଲି ଅଗଡ଼ାରେ ଟିକେଟ୍ ନେଇକି ଆମେ ଏଣ୍ଟ୍ରି କରିଗଲୁ ଆଣ୍ଡ ଅଗଡ଼ା ଫୋର୍ଟ ଆପଣଙ୍କୁ ଆଗରୁ ମୁଁ ଦେଖାଉଛି, ଦେଖନ୍ତୁ। 5:30 ହେଲାଣି ଆସିକି, ଖରା କିନ୍ତୁ ପୁରା ଧୁମ୍ ଅଛି ଏଠି। ତ 8:30, 7ଟା, 8ଟା ଯାଏଁ ଏମିତି ଖରା ପାଖାପାଖି ରହୁଛି, 8ଟା ବେଳକୁ ପୁରା ଅନ୍ଧାର ରହୁଛି। ଆଗରେ ଜିତ୍, ଅଭିଷେକ ଆଉ ଲୁଡୁ ଯାଉଛନ୍ତି ଆଣ୍ଡ ଆମେ ଏଇଠି ପଛରେ ସୌରଭ, ମୁଁ, ସ୍ୱପ୍ନିଲ ଯାଉଛୁ। ଆଣ୍ଡ ଫୋର୍ଟଟା ଏଇଟା ଅଛି, ଆଉ ଉପରେ ଗଲେ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା। ଫୋର୍ଟ ଆଗଟା ତ ବୁଲିଦେଲୁ ଆଣ୍ଡ ଫୋର୍ଟ ଆଗଟା ପବନ ବଢ଼ିଆ ହେଉଛି, ମାନେ ଚଷମା ବି ଉଡ଼ି ଯାଉଛି ଏଠୁ। ଆକ୍ଚୁଆଲି ମୁଁ ଯେଉଁ ଆରଥରକ ଆସିଥିଲି, ତଳେ ଯିବା ହାରି, ତଳେ ଯିବା। ମୁଁ ଆକ୍ଚୁଆଲି ଯେଉଁ ଆରଥରକ ଆସିଥିଲି ଟିକେ ଅଲଗା ଥିଲା, ମାନେ ଜାଗା ପାଖରେ ସେଇଟା ଆକ୍ଚୁଆଲି ବିଚ୍ ସାଇଡ଼୍ଟା ଥିଲା, ଏଇଟା ମାନେ ଉପରୁ ଫୋର୍ଟରୁ ଦେଖାଯାଉଛି ବିଚ୍ଟା। ତ ଆମେ ପ୍ଲାନ୍ କରୁଛୁ ନେକ୍ସଟ ମୁଁ ଯେଉଁଠିକି ଯାଇଥିଲି ପ୍ରିଭିୟସ୍ ଟାଇମ୍, ଯେଉଁଟାକି ବିଚ୍ ଉପରେ ଅଛି, ରାଉଣ୍ଡଟା ପୁରା ମୁଭି ସୁଟ୍ ହେଇଥିଲା ଏଇଠି, ସେଇଠିକି ଯିବା ନେକ୍ସଟ। ଚାଲନ୍ତୁ। ମୁଁ ଯୋଉଟା ଖୋଜୁଥିଲି ଏଇଟା ଆକ୍ଚୁଆଲି ଏଇଟା ହେଲା ଅପର, ଏଇଟା ହେଲା ଲୋୟର ଆଗୋଡା ଫୋର୍ଟ୍ରେସ୍। ଆମେ ଏଇଠିକି ଏବେ ଯିବା, ଚାଲ। ଏଇ ଜାଗାଟା ଦେଖ ଏଇଠି। ମୁଁ ଯାଇଥିଲି ଚାଲିକି ଆରଥରକ। ହଁ, ଏଠି ସବୁ ଅଛି ଗୋଆର ଦେଖି। ଚલો, ଫାଇନାଲି ଆମେ ବାହାରିଗଲୁ ଏଠୁ। ଚାଲନ୍ତୁ, ଯଦି ନେକ୍ସଟ ସ୍ପଟ୍ର ଆକ୍ସେସ୍ ଥିବ, ଯଦି ଚାଲି ଚାଲି ଯିବାକୁ ବହୁତ ଦୂର ହେଲା ଯାଇପାରିବୁନି, ଯଦି ପାଖରେ ଥିବ ଯାଇକି ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ, let's enjoy the video. Finally Aguada ଫୋର୍ଟରୁ ଆମେ ବାହାରି ଗଲୁ। ଏବେ ଚାଲ ଯିବା ରୁମ୍କୁ ନେକ୍ସଟ ଆମେ। ଆଉ ଲୋୟର ଆଗୋଡ଼ା ଫୋର୍ଟ ଯାଇ ହେବନି, ଏବେ ସିଧା ଯିବା ବିଚ୍। ଆଉ ଚାଲିବାକୁ ବଳ ନାହିଁ, ସିଧା ଯିବା ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ କରି ପୁଣି ବିଚ୍ ବାହାରିବାକୁ ଯିବା ରାତିରେ। ବିଚ୍ ରାତିରେ ଟିକେ ସ୍ୟାକ୍ ଖୋଜିବା, କାରଣ ଆମେ 3 ଦିନ ହେଇଗଲାଣି ସ୍ୟାକ୍ ଆମକୁ ଗୋଟେ ମିଳିକି ଆମେ ଏନ୍ଜୟ କରିପାରୁନୁ। ତ ନେକ୍ସଟ ଗଲେ ସ୍ୟାକ୍କୁ ଯିବା। ଚାଲ ଏବେ ଆଗ ରୁମ୍କୁ। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ, ବଟ୍ ଏବେ ଆମ ମୁଡ୍ ପୁରା ଅଫ୍, କଜ୍ ଆମର ଏକ୍ସପେକ୍ଟେସନ୍ ଯାହା ଥିଲା ଆଣ୍ଡ ରୁମ୍ର ଫାଷ୍ଟ ଆମ ସୁଇମିଂ ପୁଲ୍ ଦେଖେଇଥିଲା, ପ୍ଲସ୍ ରୁମ୍ ବି ବହୁତ ଭଲ ଲକ୍ଜରୀ ବାଲା ଦେଖେଇଥିଲା। ଦେଖିଲା ବେଳକୁ ଏଠି ଭୁବନେଶ୍ୱର ହେଲା ଓୟୋ ରୁମ୍ ଆମକୁ ମିଳିଗଲା। ତ ଏକ୍ସପେକ୍ଟେସନ୍ ଥିଲା ଆମର କି ଭଲ ରୁମ୍ ଥିବ, ଯେହେତୁ ସେ ସୁଇମିଂ ପୁଲ୍ ଆଣ୍ଡ ଭଲ ପ୍ରପର୍ଟି ଦେଖେଇଥିଲା, ବଟ୍ ଦେଇଛି ଏମିତିଆ ରୁମ୍। ରୁମ୍ ଭଲ ଅଛି, ସଫା ସବୁ ଅଛି, ବଟ୍ ଏକ୍ସପେକ୍ଟେସନ୍ ମାନେ ଫଟୋ ସହିତ ମ୍ୟାଚ୍ କରୁନି ଆଣ୍ଡ ସୁଇମିଂ ପୁଲ୍ ବି ନାହିଁ। ତ ପୁରା ସ୍କାମ୍ ହେଇଗଲା ଆମ ସହିତ। ଛାଡ଼, ଯାହା ବି ରାତି ଗୋଟା ମାନେ ଆଜି ଗୋଟେ ରାତି ହିଁ ଆମକୁ ଚଳିବାକୁ ପଡ଼ିବ। ବସ୍ ଏତିକି ମନ ଦଉ କି ହଁ, ପଇସା ଇନଭେଷ୍ଟ କଲୁ, ବଟ୍ ରାଇଟ୍ ଜିନିଷରେ ଆମେ ଇନଭେଷ୍ଟ କଲୁନି। ତ ସେଇଟା ହିଁ ଗୋଟେ ଜିନିଷ ବହୁତ ଖରାପ ଲାଗିଲା। ତ ଫିର୍ ବି ଚାଲ, ଆଡ଼ଜଷ୍ଟ କରିକି ଆମେ ବିଚ୍ ଫିଚ୍ ବୁଲାବୁଲି କରିକି ମ୍ୟାନେଜ୍ କରିଦେବୁ। ଆଉ ଠିକ୍ ଅଛି, ଚାଲ ନେକ୍ସଟ ଯେଉଁ ବିଚ୍ ଯିବୁ ସେଇଠି ଦେଖା ହବ। ଖାଲି ରୁମ୍ ଚେକ୍ ଇନ୍ ହେରିକା କାମ ସବୁ ସରିଗଲା। ରୁମ୍ ତ ଭଲ ହିଁ ଲାଗିଲାନି, ବଟ୍ ଚଳିବ, ଠିକ୍ ଅଛି, ଗୋଟେ ଦିନ କଥା ମ୍ୟାନେଜ୍ କରିହେବ। ଆଣ୍ଡ ଆମେ ଏବେ ବାହାରୁଛୁ ବିଚ୍ ଯିବା ପାଇଁ। ପାଖାପାଖି ଆରମ୍ବୋଲ ଅଛି ଆଣ୍ଡ ଭଲ ଭଲ ବିଚ୍ ଅଛି। ଆଣ୍ଡ ଏଠି ମେନଲି କୁହାଯାଉଛି କି ରସିଆନ ମାନଙ୍କର ଘର ପୁରା ଏଠି ଅଛି, ରସିଆନ ଭିଲେଜ ବୋଲି କୁହାଯାଉଛି ଆରମ୍ବୋଲ ବିଚ୍କୁ। ତ ଚାଲନ୍ତୁ ଦେଖିବା କି କ'ଣ କ'ଣ ହେଉଛି ରାତିରେ ସି ବିଚ୍ରେ, କ'ଣ ଏନ୍ଜୟମେଣ୍ଟ ସେମାନେ କରୁଛନ୍ତି, ଦେଖିକି ଆସିବା। ଅଲରେଡ଼ି ତ ଲେଟ୍ ହେଇଗଲାଣି, ଫିର୍ ବି ଦେଖିବା କ'ଣ କ'ଣ ଅଛି। ଓକେ, ଚାଲ ଯିବା ବିଚ୍। ଏଠି ପାର୍କିଂ ବି ଏତେ ପ୍ରୋବ୍ଲେମ କହିବା କଥା ନୁହଁ। ଗାଡ଼ି କଢ଼ା ଅଣା ବାଟରେ ଦେଖିବେ ପୁରା ଗଳି ସନ୍ଧି ଅଛି। ଫାଇନାଲି ଆମେ ଏବେ ରୁମ୍ରୁ ବାହାରିକି ବିଚ୍ ଯାଉଛୁ। ଆଉ ଗାଡ଼ି ପାର୍କିଂ ଏତେ କଷ୍ଟରେ ବି ହେଉଛି ଆଣ୍ଡ ଏଇ ଯେଉଁ ଏଣ୍ଟ୍ରିଟା ବି ବହୁତ ପତଲା। ମୁଁ ଦେଖାଉଛି ଆପଣଙ୍କୁ କେତେ ପତଲା ଏଣ୍ଟ୍ରି, କେତେ ପତଲା ଗଳିରେ ମାନେ ହୋଟେଲଟା ଅଛି। ଆଣ୍ଡ ଆସିବା ପାଇଁ ବାହାରିବା ପାଇଁ କେତେ କଷ୍ଟ ଦେଖନ୍ତୁ। ଆମେ ଆସିକି ଏଇଠି ତ ଭିତରେ ପାର୍କିଂ କରି ବାହାର କରିବାଟା ବି ବହୁତ ଟାଇମ୍। ଆଉ ଏବେ ଦେଖନ୍ତୁ, ଆଣ୍ଡ ଏଠି ଯୁଆଡ଼େ ଯିବ ରସିଆନ ବୁଲୁଛନ୍ତି ପୁରା, ତାଙ୍କ ଫ୍ୟାମିଲି ସହିତ ଆସିକି ପୁରା ସେଟେଲ୍ ହେଇଗଲେଣି ଏଠି। ଆଉ ଆଗରୁ ତ ରସିଆନ ମାର୍କେଟ ଥିଲା ଯୋଉଟା କହୁଥିଲି, ବଟ୍ ଏବେ କୋରୋନା ପରଠୁ ପୁରା ବନ୍ଦ ହେଇଛି। ଆଣ୍ଡ ପୁରା ଗାଡ଼ି ସମାନ ସମାନ ଏବେ ନେଇକି ଯିବାକୁ ପଡୁଛି, ମାନେ ବାଇକ୍ ଯିବା ରାସ୍ତାରେ କାର ଯାଉଛି। ଏଇଠି ଆସିଲା ଆସିକି ବି ଲାଗୁଛି, ଏଇଠି ବୁଲିଲା ଆସିକି ସିଡ଼ିଟା ଯୋଉ ହେଇଛି ଦେଖିଲେ, ରସିଆନ ବି ଯାଉଛନ୍ତି ଏଠି। ଦେଖନ୍ତୁ, ଏଇଠି ମାନେ ଆମେ ପାଖାପାଖି 1000 ରସିଆନ ଦେଖି ସାରିଲୁଣି ବୋଧେ ମତେ ଲାଗୁଛି। ମାନେ ଏତେ ରସିଆନ ଏଠି ମାର୍କେଟରେ ଅଛନ୍ତି। ଆରମ୍ବୋଲ କହିବାକୁ ଗଲେ ରସିଆନ ମାନଙ୍କର ଅଧା ଘର, ପୁରା ଘର ଦ୍ୱାର ଛାଡ଼ିକି କେତେ ପଇସା ରଖିଛନ୍ତି, ଆସିକି ପୁରା ଏଠି ଚିଲ୍ କରୁଛନ୍ତି। ଆଉ ଏଇଠି ବି ସେମାନେ ମାର୍କେଟ ପକେଇଥିଲେ, ସେଇଟା କୋରୋନା ପରେ ବନ୍ଦ ହେଇଯାଇଛି। ଆରମ୍ବୋଲ ବିଚ୍ରେ ଆମ ଗାଡ଼ି ପାର୍କ ହେଇଗଲା ଆଣ୍ଡ ଏବେ ଚାଲ ଯିବା ବିଚ୍କୁ, ଦେଖିବା କେମିତି କ'ଣ ଅଛି। Welcome Arambol beach shack. ଏପଟେ ସ୍ୟାକ୍ ଅଛି, ଚାଲ। ଫାଇନାଲି ଆମେ ଲାଷ୍ଟ ଡେରେ ହିଁ ଆମକୁ ସ୍ୟାକ୍ ମିଳିଲା। ବାକି ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି ଏଠି।
ସେଇ ଅନୁସାରେ ଚୁଜ୍ ବି କରିବାକୁ ପଡ଼ିବ ନା, ଯଦି ଅଧିକ ଥିବ। ଏବେ ଗହଳି ନାହିଁ ଆକ୍ଚୁଆଲି, ନର୍ଥ ନହେଲେ ତଳୁ ପୁରା ଫୁଲ୍ ହେଇଯିବା କଥା। ଆକ୍ଚୁଆଲି ଅଫ୍ ସିଜନ୍ ନା, ସେମିତି ଗହଳି ନାହିଁ। ଆମେ ବିଚ୍ ସାଇଡ଼୍ରେ ପହଞ୍ଚିଲୁ ଆଣ୍ଡ ଆମର ଯେଉଁଟା ମାନେ ଚୁଜ୍ କରିଦେଲୁ ସ୍ୟାକ୍ଟା। ଆଉ ଏଠି କେମିତି ଗହଳି ଅଛି ମୁଁ ଦେଖେଇ ଦେଉଛି। ଆଣ୍ଡ ଅନ୍ଧାରରେ ବସ୍ ମୋ ମୁହଁ ଦେଖାଉନଥିବ, ମ୍ୟୁଜିକ୍ ଆସୁଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଥରଟେ ଭ୍ୟୁଟା କେମିତି ଅଛି। ଆଣ୍ଡ ଏଠି ଆମେ ସି ଫୁଡ଼୍ ପ୍ଲାଟର ଟ୍ରାଏ କରିବା ପାଇଁ ଆସିଛୁ ଆଣ୍ଡ ଟ୍ରାଏ କରିବୁ, ଏନ୍ଜୟ କରିବୁ, ଯିବୁ। ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେ। ସ୍ୱପ୍ନିଲ ଆଉ ଅଭିଷେକ, ଲୁଡୁ, ଜିତ୍ ଆସିକି ପହଞ୍ଚିଗଲେ। ଆଣ୍ଡ ମସ୍ତ ସିନ୍ ଅଛି ଏଠି ସି ବିଚ୍। ଆମେ କାଲି ମର୍ଣ୍ଣିଂରେ ପ୍ଲାନ୍ କରିଛୁ ଏଠି ବାତ କରିବୁ ଆସିକି ମର୍ଣ୍ଣିଂରେ। ଆଣ୍ଡ ଆମର ଯେଉଁ ହୋଟେଲ୍ ଅଛି କୋକୋନଟ୍, 21 କୋକୋନଟ୍। ଆଣ୍ଡ ଯାହାକୁ ବି ଚିଲ୍ କରିବାର ଅଛି, ଏଠି ଆସିକି ଚିଲ୍ କରିପାରିବେ, ବହୁତ ବଢ଼ିଆ ଅଛି। ଆଣ୍ଡ ଚାଲନ୍ତୁ, ଆମେ ଏବେ ଏନ୍ଜୟ କରିବୁ। ଗଲା ଆସିକି ରୁମ୍କୁ ମୁଁ ଦେଖେଇଦେବି। ଓକେ, ଆମର ସିଜଲର ବର୍ତ୍ତମାନ ଆସିଗଲା ଓ ସି ଫୁଡ଼୍ ପ୍ଲାଟର ସିଜଲର। ଫାଇନାଲି ଆମର ପାର୍ଟି ଫାର୍ଟି ସବୁ କିଛି ସରିଗଲା ଆଣ୍ଡ ଏବେ ଆମେ ଆରମ୍ବୋଲ ବିଚ୍ରୁ ବାହାରୁଛୁ ଆମ ରୁମ୍କୁ। ଆଣ୍ଡ ରୁମ୍କୁ ଯିବୁ ଭାରି। ଏବେ ତ ବହୁତ ଟାୟାର୍ଡ଼ ଲାଗିଲାଣି ପୁରା ଏନ୍ଜୟ କରି କରି। ତ ଏବେ ଆମେ ଯାଇକି ରେଷ୍ଟ ନେବୁ। ତ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ମୁଁ ଦେଖେଇବି ଏଠି ବିଚ୍ରେ। ଆଣ୍ଡ ଆମେ କାଲି ସନବାଥ ନେବାର ଅଛି ଆମକୁ ଆଣ୍ଡ ଏଠି ବି ବ୍ରେକଫାଷ୍ଟ କରିବାର ଅଛି। ତ କାଲି ମର୍ଣ୍ଣିଂରେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ good night, take care, bye bye. ଚାଲନ୍ତୁ ଯିବା ଏବେ ରୁମ୍।